ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସରକାର ୧୫୬ଟି ସ୍କୁଲ ବନ୍ଦ କରିବାକୁ ଯୋଜନା କରିଛନ୍ତି। ସ୍କୁଲ ବନ୍ଦକୁ ବିରୋଧ କରି ସୋମବାର ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯିବା ସହ ଏକ ଦାବିପତ୍ର ଡିଆର୍‌ଡିଏ ପିଡି ନବୀନ ପଟେଲଙ୍କୁ ପ୍ରଦାନ କରିଛନ୍ତି।
ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାର ମଞ୍ଚର ସବୁ କର୍ମୀମାନେ ଆସିକି ଆଜି ତାଙ୍କର ବିଭିନ୍ନ ସମସ୍ୟା ଉପରେ ନେଇକି ଏବଂ ଦାବି ନେଇକି ପ୍ରାୟ 6-7ଟା ଦାବି ନେଇକରି ଗୋଟେ ଦାବି ପ୍ରଦାନ କରିଛନ୍ତି। ସେ ଦାବି ଉପରେ ମୁଖ୍ୟ ଯେଉଁଟା ଅଛି, ସରକାରଙ୍କର ସ୍କୁଲ ବନ୍ଦ ନିଷ୍ପତ୍ତି ଯେଉଁଟା କହୁଛି, ସେମାନେ ଯାହା କହିଲେ ବି ଏହା ସହିତ ଅନ୍ୟାନ୍ୟ ଦାବି ବି ସେ ଉଲ୍ଲେଖ କରିଛନ୍ତି, ଯାହାକୁ କି ଆମେ ସରକାରଙ୍କ ଅବଗତି ତଥା ବିଚାର ନିମନ୍ତେ ତାଙ୍କୁ ପଠାଇଦେବୁ।
ଆଜି ରାଜ୍ୟ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ପୁରୁଣା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ନୂଆପଡ଼ା ଜିଲ୍ଲାପାଳ ଅଫିସଠାରେ ପହଞ୍ଚିଥିଲା। ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରାୟ ଏକ ଘଣ୍ଟା ଧରି ଧାରଣା ଦେବା ସହ ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ଜାଣି ମଧ୍ୟ ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାର ୧୫୬ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିବା ସହ ରାଜ୍ୟ ସରକାର ଜିଲ୍ଲାରେ ସ୍କୁଲ ବନ୍ଦ କଲେ ଆଗାମୀ ଦିନରେ ଜିଲ୍ଲାରେ ଆନ୍ଦୋଳନ କରିବାକୁ ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ଯେଉଁ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ତାହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ। ଆଜି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଉପାନ୍ତ ଏରିଆ, ଆଦିବାସୀ ଏରିଆ, ଦଳିତ ଆଦିବାସୀ ପଛୁଆ ବର୍ଗ ଛୁଆ ପିଲାମାନେ, ଗରିବ ପିଲାମାନେ ପଢ଼ୁଛନ୍ତି ସ୍କୁଲରେ ଏବଂ ବଡ଼ ଧନୀ ଘରର ପିଲାମାନେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତ ସରକାର ଯେହେତୁ ଗରିବ ଛୁଆମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁନାହାନ୍ତି ଏବଂ ପ୍ରାଇଭେଟ୍ ସ୍କୁଲମାନଙ୍କର ପାଇଁ ଚିନ୍ତା କରୁଛନ୍ତି, ଆମେ ଦାବି କରୁଛୁ ଯେ ଯେଉଁ ସ୍କୁଲମାନେ ବନ୍ଦ କରିବାର ସରକାର ନିଷ୍ପତ୍ତି ନେଇଛନ୍ତି, ସେ ସମସ୍ତ ସ୍କୁଲକୁ ତାମାନେ ଗାଁରେ ରହୁ ଏବଂ ଯଦି ଆଗାମୀ ଦିନରେ ଆମର ଏ ଦାବି ସବୁ ପୂରଣ ନ ହୁଏ, ତାହେଲେ ନୂଆପଡ଼ା ଜିଲ୍ଲାର ଆନ୍ଦୋଳନ ଆଗାମୀ ଦିନରେ ସାରା ଓଡ଼ିଶାରେ ତାମାନେ ଭୟାବହ ସୃଷ୍ଟି କରିବ ଏବଂ ଏ ଅପ୍ରୀତିକର ବାତାବରଣ ଯେ ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଏହି ଆନ୍ଦୋଳନରେ ରାଜ୍ୟ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ କମଲ ଚରଣ ତାଣ୍ଡି, ସିନାପଲ୍ଲୀ ବ୍ଲକ ସଭାପତି ପଦ୍ମନାଭ ଜଗତ, ବୋଡେନ ବ୍ଲକ ସଭାପତି ବେଣୁଧର ଜଗତ, କୋମନା ବ୍ଲକ ସଭାପତି ଖଗେଶ୍ୱର ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ସ୍କୁଲ ବନ୍ଦ କରିବା ନୀତି ଚଳିବ ନାହିଁ।
ଗଭର୍ଣ୍ଣମେଣ୍ଟ ୧୫୫ ସ୍କୁଲ ବନ୍ଦ କରିବା ପୂର୍ବରୁ ୫ଟା ଭାଟି ବନ୍ଦ କରୁ, ୫ଟା ଭାଟି ବନ୍ଦ କରୁ ଫାଷ୍ଟ। ସେ ଆଜି ଗୋଟେ ଦେଖାଇ ଦେଇଛେ ନୋଟିସରେ, ନୂଆପଡ଼ା ଜିଲ୍ଲାର ୧୫୫ଟା ସ୍କୁଲ ବନ୍ଦ ହେବା। ଆର୍ ସେ ଜାଣିଛେ କେତେ ଦୁର୍ଗମ ଅଞ୍ଚଳରେ କେନ୍ତା ଛୁଆମାନେ କେନ୍ତା ଶିକ୍ଷାରୁ ବଞ୍ଚିତ ହେଇଛେ ବୋଲିକିନା? ସେ ଆଜି ତକ ନାଇଁ ଜାନବାର। ଫେର୍ ପ୍ରାଇଭେଟ ସ୍କୁଲ ମାନେ ଖୋଲୁଛନ୍ ଆରୁ ଇ ଦଳିତ ଶ୍ରେଣୀର ସବୁ ଛୁଆମାନଙ୍କର ଯାହାର ହାତକେ ପଇସା ନି ନା, ସେ ଛୁଆମାନକେ ଆଜି ବଞ୍ଚିତ କରିବା ପାଇଁ କାହିଁକି ସରକାର ସବୁ ଚାହୁଁଛେ? ଆମେ ଆଜି ବନ୍ଦ ଡାକରା ଦେଇଛୁ, ଆଜି ଆମେ ବସିଛୁ। ପ୍ରତ୍ୟାହାର କରୁ, ଯେନ୍ ନିଷ୍ପତ୍ତି ନେଇଥିଲେ ସେ ପ୍ରତ୍ୟାହାର କରୁ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।
ସ୍କୁଲ ଯଦି ବନ୍ଦ କରିବ,
ରାଜ୍ୟ ସାରା ନିଆଁ ଜଳିବ।